ପାକିସ୍ତାନ ପାଇବ ପାନେ...ଭାରତ ଛାଡ଼ିବନି ସିନ୍ଧୁ ନଦୀ ପାଣି। ସିନ୍ଧୁ ଜଳ ନିଷ୍କାସନ ଲାଗି ଭାରତ ଖୋଳିବ 113 କିଲୋମିଟର କେନାଲ। ସିନ୍ଧୁ ନଦୀ ପାଇଁ ମେଗା ଯୋଜନା ହାତକୁ ନିଆଯାଇଛି। ସିନ୍ଧୁ ନଦୀର ବଳକା ପାଣିକୁ ଅନ୍ୟତ୍ର ଛଡ଼ାଯିବ। ଏଥିପାଇଁ 113 କିଲୋମିଟର ବ୍ୟାପୀ କେନାଲ ଖୋଳାଯିବ। ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ବିଶେଷଜ୍ଞମାନେ ନଦୀ ଅବବାହିକାରେ ପହଞ୍ଚି ନିରୀକ୍ଷଣ କରିଛନ୍ତି। ସିନ୍ଧୁ ନଦୀର ବଳକା ପାଣି କେନାଲ ଯୋଗେ ପଞ୍ଜାବ, ହରିୟାଣା ଓ ରାଜସ୍ଥାନକୁ ଛଡ଼ାଯିବ। ପାଣିକୁ ଚାଷ କାର୍ଯ୍ୟରେ ଲଗାଯିବ। ଏନେଇ କେନ୍ଦ୍ର ସରକାର ଜଳବିଦ୍ୟୁତ, ଜଳସେଚନ ଓ ପାନୀୟ ଜଳ ପ୍ରକଳ୍ପକୁ ପୁନଃ ଆରମ୍ଭ କରିଛନ୍ତି। ଜମ୍ମୁ କାଶ୍ମୀର କଠୁଆଠାରେ ଯେଉଁ ପ୍ରୋଜେକ୍ଟ ଅଟକିଥିଲା ତାହା କାର୍ଯ୍ୟକାରୀ ହେବ। ଫଳରେ ପାକିସ୍ତାନକୁ ଆଉ ବଳକା ପାଣି ମିଳିବ ନାହିଁ। ଏ ଖବର ମିଳିବା ପରେ ଏକାଧିକ ରାଜ୍ୟର ଚାଷୀଙ୍କ ମୁହଁରେ ହସ ଫୁଟିଛି। ଆତଙ୍କବାଦୀମାନେ ପହଲଗାମରେ ନରସଂହାର କରିବା ପରେ ଭାରତ ଏହାର ବଦଲା ନେଇଛି। ଅପରେସନ ସିନ୍ଦୁର ପାକିସ୍ତାନର ନିଦ ହଜେଇ ଦେଇଛି। ସେହି ଦିନଠାରୁ ସିନ୍ଧୁ ନଦୀ ଜଳ ଚୁକ୍ତି ରଦ୍ଦ କରିଛି ଭାରତ। ପାକିସ୍ତାନକୁ ସିନ୍ଧୁ ଓ ଚେନାବ ଭଳି ନଦୀ ଜଳ ଛଡ଼ାଯିବ ନାହିଁ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।